ବ୍ରହ୍ମପୁର ସ୍ଥାନୀୟ ହିଲପଟଣା ସ୍ଥିତ ସଂସ୍କୁତି ଭବନଠାରେ ଓପେନ ରାଜ୍ୟସ୍ତରୀୟ ଚତୁର୍ଥ ତମ ଟାଏକୋଣ୍ଡା ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଉଦ୍ଯାପନୀ ଉତ୍ସବରେ ପ୍ରଥମ ପର୍ଯ୍ୟାୟ ପଦକ ବିତରଣ ଉତ୍ସବରେ ଅତିଥି ଭାବେ ଯୋଗ ଦେଇଥିଲେ ସ୍ଥାନୀୟ କର୍ପୋରେଟର ସଞ୍ଜିତ ପାଣିଗ୍ରାହୀ, କର୍ପୋରେଟର ମଳୟ ବିଷୋୟୀ ଏବଂ ମେଜର ଅରୁଣ ଚୌହାନ ପଦକ ବିତରଣ କରିଥିଲେ। ସନ୍ଧ୍ୟାରେ ମୁଖ୍ୟ ଉଦ୍ଯାପନୀ ଉତ୍ସବରେ ଓଡ଼ିଶା ଟାଏକୋଣ୍ଡା ଆସୋସିଏସନର ସଭାପତି କୃଷ୍ଣଚନ୍ଦ୍ର ଦାସ, ଓଟିଆର ଟେକ୍ନିକାଲ ଡାଇରେକ୍ଟର ଜୟକୃଷ୍ଣ ପରିଡ଼ା, ଟିଏବି ଫିଷ୍ଟ ଚେୟାରମ୍ୟାନ୍ କାର୍ତ୍ତିକ ଚନ୍ଦ୍ର ମହାପାତ୍ର, ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ, କର୍ପୋରେଟର ଆରପା ବନି, ବିଶେଷ ବ୍ୟାଙ୍କ ସଭାପତି ଆର୍ ମୁରଲୀ ମୋହନ, ଡେପୁଟି ମେୟର ଇଞ୍ଜିନିୟର ବିବେକ ରେଡ୍ଡି ଉପସ୍ଥିତ ରହି ପଦକ ବିତରଣ କରିଥିବା ବେଳେ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ ଅମୂଲ୍ୟ କୁମାର ପାଣିଗ୍ରାହୀ, ବ୍ରହ୍ମପୁର ଟାଏକୋଣ୍ଡା ଆସୋସିଏସନର ସଭାପତି ଜିତେନ୍ଦ୍ର କୁମାର ମୁନି, ସମ୍ପାଦକ ସତ୍ୟନାରାୟଣ ତ୍ରିପାଠୀ ଏବଂ ସହ ସମ୍ପାଦକ ଲିଙ୍ଗରାଜ ସାହୁ ପ୍ରମୁଖ ସହଯୋଗ କରିଥିଲେ। ଏହି ପ୍ରତିଯୋଗିତାରେ ଓଡ଼ିଶାର 12 ଗୋଟି ଜିଲ୍ଲାରୁ 400ରୁ ଉର୍ଦ୍ଧ୍ୱ ବାଳକ ଓ ବାଳିକା ଅଂଶଗ୍ରହଣ କରିଥିବା ବେଳେ ରାଜ୍ୟ ଓ ରାଜ୍ୟ ବାହାରୁ 20 ଜଣ ଅଭିଜ୍ଞ ରେଫରି ଏହି ପ୍ରତିଯୋଗିତାକୁ ପରିଚାଳନା କରିବାରେ ସହଯୋଗ କରିଥିଲେ। ଏହି ପ୍ରତିଯୋଗିତାରେ ଦଳଗତ ଚାମ୍ପିୟନ ସ୍ଥାନ ଅଧିକାର କରିଛି କଳାହାଣ୍ଡି ଏବଂ ଦଳଗତ ଉପବିଜେତା ହୋଇଛି ଗଜପତି ଜିଲ୍ଲା।
ମୋ ନାଁ ସତ୍ୟନାରାୟଣ ତ୍ରିପାଠୀ, ସେକ୍ରେଟାରୀ, ଟାଇକୋଣ୍ଡ ଆସୋସିଏସନ୍, ବ୍ରହ୍ମପୁର।
ଆଜି କ'ଣ କାର୍ଯ୍ୟକ୍ରମ ରହିଛି ସାର୍? ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ।
ଆଜିର କାର୍ଯ୍ୟକ୍ରମ ହେଉଛି ଆମର କ୍ଲୋଜିଂ ସେରେମନି ହେବ, ଯେଉଁଟାକି ଓପନ୍ ଷ୍ଟେଟ୍ ଟାଇକୋଣ୍ଡୋ ଚାମ୍ପିଅନସିପ୍ 2 ଦିନ ହେଲା ଚାଲିଥିଲା, 23, 24। ଏଥିରେ ପାଖାପାଖି ଆମର 15ଟା ଜିଲ୍ଲାରୁ ପାର୍ଟିସିପେଟ୍ କରିଥିଲେ 400ରୁ ଅଧିକା ଷ୍ଟୁଡେଣ୍ଟ। ସୋ ଏଥିରେ ବିଭିନ୍ନ ବର୍ଗର ଖେଳିଥିଲେ, ଆଉ ଯେମିତି ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ଦେନ୍ ଆମର ଖୋର୍ଦ୍ଧା, ଭୁବନେଶ୍ୱର, କଟକ ଆଉ ଅନୁଗୁଳ, ଢେଙ୍କାନାଳ, ସବୁ ପ୍ରାୟ ଜିଲ୍ଲାରୁ ଆସିଥିଲେ ପିଲା, ଖେଳିଥିଲେ। ଖୁସି ଲାଗୁଛି ଯେ ଆଜି ସକ୍ସେସଫୁଲି କମ୍ପ୍ଲିଟ୍ ହେଇଛି। ତ ଆମେ ଚେଷ୍ଟା କରୁଛୁ ଆଗକୁ ଆହୁରି ଭଲ ହେବ ବୋଲି।
ପିଲାମାନଙ୍କୁ କ'ଣ କହିବେ ସାର୍?
ଆମ ପିଲାମାନଙ୍କୁ ହଁ, ଆମେ ଏଇ ଜିନିଷଟା କ୍ରିଏଟ୍ କରୁଛୁ କାହିଁକି ପିଲାମାନଙ୍କର ଏକ୍ସପିରିଏନ୍ସ ହେବ, ପିଲା ସେ ଲେଭେଲର ମାନେ ପାର୍ଟିସିପେଟ୍ ପାଇବେ, ଆଗକୁ ଯାଆନ୍ତୁ।
ବାହାରୁ ବି ଆସିଛନ୍ତି ସେମାନେ।
ଆମେ ଏଇଭଳିଆ ସୁବିଧା କରିବାକୁ ଚାହୁଁଛୁ। ଆଉ ପିଲାମାନେ ଯେତେ ଅଧିକା ପ୍ରାକ୍ଟିସ୍ କରିବେ, ସେତେ ସକ୍ସେସ୍ ହେବେ। ଏତିକି ହେଉଛି ମୋର କହିବା।
ଆତ୍ମସୁରକ୍ଷା ପାଇଁ ଅନ୍ୟମାନଙ୍କୁ କ'ଣ କହିବେ ସାର୍?
ଆତ୍ମରକ୍ଷା କୌଶଳ ଯେଉଁଟା ଦେଖନ୍ତୁ, ଟାଇକୋଣ୍ଡୋ ଖାଲି ଗେମ୍ ନୁହଁ, ଏଠିରେ ମଧ୍ୟ ସେମାନେ ନିଜ ନିଜକୁ ଆତ୍ମରକ୍ଷା, ସେଲ୍ଫ ଡିଫେନ୍ସ କରିପାରିବେ, ଯେଉଁଥିରେ କି ସମସ୍ତେ ଶିଖିବେ ଆଉ ସେମାନେ ଟେକ୍ନିକାଲି ଷ୍ଟ୍ରଙ୍ଗ ହେବେ ଆଉ ନିଜେ କନଫିଡେନ୍ସଲି ଯୁଆଡ଼େ ଯାଇପାରିବେ ସେମାନେ। ଆଜ୍ଞା।
ମୋ ନାଁ କାର୍ତ୍ତିକ ଚନ୍ଦ୍ର ମହାପାତ୍ର। ମୁଁ ଟାଏ ଫେଷ୍ଟ ବ୍ରହ୍ମପୁରର ଚେୟାରପର୍ସନ୍ ଅଛି। ଆଉ ଆମର 23 ଡିସେମ୍ବର, 24 ଡିସେମ୍ବର 2 ଦିନ ହେଲା ଖେଳ ଚାଲିଛି, ଜାତୀୟ ସ୍ତରୀୟ ପ୍ରତିଯୋଗିତା। ଏଥିରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସି ପ୍ରାୟ 400ରୁ ଅଧିକ ପିଲା ଅଂଶଗ୍ରହଣ କରୁଛନ୍ତି। ଏଥିରେ ଆମର ଫ୍ରେସର, କିଓରେଗି ଆଉ ପୁମସେରେ ଖେଳ ହେଉଥିଲା, କମ୍ପିଟିସନ୍ ହେଉଛି। ଯେଉଁମାନେ ଗୋଲ୍ଡ ମେଡ଼ାଲ୍ ପାଇବେ, ସେମାନଙ୍କୁ ଆମେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରୁଛୁ। ତା ସହିତ ଯେଉଁମାନେ ଭଲ ଖେଳିବେ, ସେମାନଙ୍କୁ ଆଗକୁ ଭଲ ଟ୍ରେନିଂ ଦେଇ ଆମେ ରାଜ୍ୟସ୍ତରୀୟ, ଜାତୀୟ ସ୍ତରୀୟ ଏବଂ ଆନ୍ତର୍ଜାତିକ ସ୍ତରୀୟ ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ଆମେ ଭାଗ ନେବାର ସୁଯୋଗ ଦେବୁ ଏବଂ ପିଲାଙ୍କର କୃତିତ୍ୱ ଅର୍ଜନ କରି ସେମାନେ ଆମ ଦେଶ ପାଇଁ ନାଁ ରଖିବା ପାଇଁ ମୋର ଆଶା ଏବଂ ବିଶ୍ୱାସ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।